ଶୀଘ୍ର ଭଲ ହେବା ପାଇଁ ବାବୁଶାନଙ୍କ ହାତରେ ରକ୍ଷ୍ୟା କବଚ ବାନ୍ଧିଲେ ସ୍ତ୍ରୀ ତୃପ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବାବୁଶାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ କାରଣରୁ ଗତ କିଛି ଦିନ ହେବ ବାବୁଶାନ ମହାନ୍ତି ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲେ। ତ ବାବୁଶାନ ହସ୍ପିଟାଲରେ ଆଡ଼ମିସନ୍ ହେଲା ପରେ ତୃପ୍ତି ତାଙ୍କର ସମସ୍ତ ରାଗ ଓ ଅଭିମାନକୁ ପଛରେ ପକାଇ ବାବୁଶାନଙ୍କ ପାଖକୁ ଆସିଥିଲେ ଆଉ ତାଙ୍କ ସେବା କରି ବାବୁଶାନଙ୍କୁ ଭଲ କରିଥିଲେ। ତାହେଲେ ବାବୁଶାନ ଭଲ ହେବା ପାଇଁ ତାଙ୍କ ହାତରେ ରକ୍ଷ୍ୟା କବଚ ବାନ୍ଧିଥିଲେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି। ଆପଣମାନେ ଜାଣିଥିବେ କି ବାବୁଶାନ ଓ ତୃପ୍ତି ଦୁହେଁ ପରସ୍ପରଙ୍କୁ ଅଷ୍ଟମ ଶ୍ରେଣୀରୁ ଭଲ ପାଇଥିଲେ ଆଉ 2014 ମସିହାରେ ସେମାନଙ୍କର ବାହାଘର ହୋଇଥିଲା। ତାହେଲେ ବାହାଘର ପୂର୍ବରୁ ଦୁହିଁଙ୍କ ପରିବାର ସେମାନଙ୍କୁ ଅଲଗା କରିବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେମାନଙ୍କ ଭଲ ପାଇବା ଏତେ ଅଧିକ ଥିଲା ଯେ ସେମାନେ କେହି ବି ହେଲେ ପରସ୍ପରଠାରୁ ଅଲଗା ହୋଇନଥିଲେ। ହେଲେ ଗତ କିଛି ଦିନ ହେବ ପ୍ରକୃତି ମିଶ୍ରଙ୍କ କାରଣରୁ ବାବୁଶାନ ଓ ତୃପ୍ତିଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ତାହେଲେ ବାବୁଶାନ ପ୍ରକୃତି ମିଶ୍ରଙ୍କ ସହିତ ମିଳାମିଶା କରିବା ତୃପ୍ତିଙ୍କୁ ଭଲ ଲାଗିନଥିଲା। ତ ଏହି କାରଣରୁ ସେ ବାବୁଶାନଙ୍କୁ ବାରମ୍ବାର ବୁଝେଇଥିଲେ। ହେଲେ ବାବୁଶାନ ତୃପ୍ତିଙ୍କ କଥା ଶୁଣିନଥିଲେ ଆଉ ଶେଷରେ ପ୍ରକୃତି ମିଶ୍ରଙ୍କୁ ତୃପ୍ତି ରାସ୍ତା ମଝିରେ ମାଡ଼ ମାରିଥିଲେ। ଆଉ ଏହା ପରଠାରୁ ବାବୁଶାନ ଠିକ୍ ରାସ୍ତାକୁ ଚାଲି ଆସିଥିଲେ। ସେ ନିଶାଦ୍ରବ୍ୟ ଛାଡ଼ିବା ସହିତ ପ୍ରକୃତି ମିଶ୍ରଙ୍କ ସହିତ ମିଳାମିଶା କରିବା ବି ମଧ୍ୟ ଛାଡ଼ି ଦେଇଛନ୍ତି। ତ ଗତ ଦିନମାନଙ୍କରେ ବାବୁଶାନ ଦମନ ଫିଲ୍ମର ସୁଟିଂରେ ଲଦାଖ ଯାଇଥିଲେ ଆଉ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା ଆଉ ତାଙ୍କର ବଡ଼ିର ଅକ୍ସିଜେନ୍ ଲେବୁଲ୍ କମିଯାଇଥିଲା। ତ ଲଦାଖରେ ତାଙ୍କର ପ୍ରାଥମିକ ଚିକିତ୍ସା କରିବା ପରେ ବାବୁଶାନଙ୍କୁ ଭୁବନେଶ୍ୱରର ଗୋଟେ ଘରୋଇ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଥିଲା। ତାହେଲେ ହସ୍ପିଟାଲରେ ଆଡ଼ମିସନ୍ ହେଲା ପରେ ତୃପ୍ତି ବାବୁଶାନଙ୍କ ପାଖକୁ ଫେରିଥିଲେ ଆଉ ବାବୁଶାନଙ୍କୁ ସେବା କରି ତାଙ୍କୁ ଭଲ କରିଥିଲେ ଆଉ ବାବୁଶାନଙ୍କ ସହ ଘରକୁ ବି ମଧ୍ୟ ଫେରିଛନ୍ତି ତୃପ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାବୁଶାନ ମହାନ୍ତି ସୁସ୍ଥ ଅଛନ୍ତି ଆଉ ଡିସଚାର୍ଜ ହୋଇ ଘରକୁ ବି ଫେରି ଯାଇଛନ୍ତି। ତାହେଲେ ଆପଣମାନଙ୍କୁ ବାବୁଶାନ ମହାନ୍ତି କେମିତି ଲାଗନ୍ତି ଆଉ ତୃପ୍ତି ଓ ବାବୁଶାନଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକି ନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।